ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ସାଇନ୍ସର 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଜି 21 ତାରିଖ ହେଇଗଲା, ହାତରେ ଆଉ 5 ଦିନ ରହିଛି। ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଆଉ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 49 ଟଙ୍କା। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 49 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 49 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 49 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ସାଇନ୍ସର 800ଟି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର କରେଣ୍ଟ ଆଫେୟାର ମିଳିଯିବ, ପାଖାପାଖି 600ରୁ 700 ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏବଂ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଏଇ ଗ୍ରୁପ୍ରେ ପାଖାପାଖି 700 ଷ୍ଟୁଡେଣ୍ଟ ଜଏନ୍ ହେଇଗଲେଣି। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? 1 kilowatt hour equal to କେତେ? କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା 1 kilowatt hour equal to କେତେ ପଚାରିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା 3.6 into 10 to the power 6 joule। ତ ଏମିତି ଲେଖା ହେଇଛି 3.6 into 10 to the power 6 joule। ଠିକ୍ ଅଛି। ତାପରେ କ'ଣ ରହିଛି? Name the first Indian who got Nobel Prize in physics। ତ ପ୍ରଥମେ କେଉଁ ଭାରତୀୟ ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି ଏବଂ ସିଲେକ୍ଟେଡ୍ ରହିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? C.V. Raman. ମନେ ରଖନ୍ତୁ, C.V. Raman ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ। ତ ଆପଣମାନେ ମନେ ରଖିଦିଅନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳେଇବେ। ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ରହିଛି, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। ତାପରେ କ'ଣ ରହିଛି? On which principle does the hydraulic lift works? Hydraulic lift କେଉଁ ପ୍ରିନ୍ସିପଲ୍ରେ କାମ କରୁଛି? ଏଇଟା ମଧ୍ୟ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି ହେଉଛି Pascal's law। Hydraulic lift Pascal ଲରେ କାମ କରୁଛି। ତାପରେ କ'ଣ ରହିଛି? Who invented rocket? Rocket କିଏ ଆବିଷ୍କାର କରିଥିଲେ? 4 ନମ୍ବର ଆନ୍ସର୍ କ'ଣ ହେଇଯିବ? Robert Goddard. ତ ସେ କେତେ ମସିହାରେ ରକେଟ୍ ଇନଭେଣ୍ଟ କରିଥିଲେ? 1926ରେ। ରକେଟ୍ କିଏ ଇନଭେଣ୍ଟ କରିଥିଲେ? ରବର୍ଟ ଗଡାର୍ଡ, 1926 ମସିହାରେ। ତାପରେ କ'ଣ ରହିଛି? Who invented dynamite? Dynamite କିଏ ଆବିଷ୍କାର କରିଥିଲେ? 5 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଆଲଫ୍ରେଡ୍ ନୋବେଲ। ତ ସେ କେତେ ମସିହାରେ ଡାଇନାମାଇଟ୍ ଇନଭେଣ୍ଟ କରିଥିଲେ? 1867 ମସିହାରେ। ଠିକ୍ ଅଛି।
ଡାଇନାମାଇଟ୍ କିଏ ଇନଭେଣ୍ଟ କରିଥିଲେ? Alfred Nobel। କେତେ ମସିହାରେ? 1867 ମସିହାରେ। ତ ଡେଟ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ନେମ୍ ମନେ ରଖନ୍ତୁ, ଠିକ୍ ଅଛି। ତାପରେ କ'ଣ ରହିଛି? An instrument used to measure humidity is। ତ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହ୍ୟୁମିଡ଼ିଟି ମେଜର କରାଯାଇଥାଏ? ତ ଏଇ କ୍ୱେଶ୍ଚନଟା ଆଗରୁ ଓଡ଼ିଶାରେ ଯେଉଁ RI exam ହେଇଥିଲା, ସେଇ ଏକ୍ଜାମ୍ରେ ଆସିଥିଲା, ଠିକ୍ ଅଛି। ତ 6 ନମ୍ବର ଆନ୍ସର୍ କ'ଣ ହେଇଯିବ? ହାଇଗ୍ରୋମିଟର। ମନେ ରଖନ୍ତୁ, ହାଇଗ୍ରୋମିଟର ଦ୍ୱାରା ହ୍ୟୁମିଡ଼ିଟି ମେଜର କରାଯାଇଥାଏ। ତ ଦେଖନ୍ତୁ, ଆନିମୋମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା used to measure the speed of wind। ୱିଣ୍ଡର speed measure କରାଯାଇଥାଏ କାହା ଦ୍ୱାରା ନା ଆନିମୋମିଟର ଦ୍ୱାରା। ଥର୍ମୋମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା ଟେମ୍ପରେଚର। ଆଉ ପାଇରେ ହିଲିଓମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା used to measure direct beam of solar irradiance, ଠିକ୍ ଅଛି। ସୋଲାର ଇରେଡ଼ିଆନ୍ସର ଡାଇରେକ୍ଟ ବିମ୍ର ମେଜର କରାଯାଇଥାଏ ପାଇରେ ହିଲିଓମିଟର ଦ୍ୱାରା, ଠିକ୍ ଅଛି। ତାପରେ 7 ନମ୍ବର କ'ଣ ରହିଛି? Electric motor converts dash energy to mechanical energy। ତ ଇଲେକ୍ଟ୍ରିକ୍ ମୋଟର କେଉଁ ଏନର୍ଜିକୁ ମେକାନିକାଲ ଏନର୍ଜିରେ କନଭର୍ଟ କରିଥାଏ? ତ ଦେଖନ୍ତୁ, ଏଇଟା ହେଉଛି ମୋଟର। ତ ଏଇ ମୋଟର ସାହାଯ୍ୟରେ ଆପଣମାନେ ଘରେ ପାଣି ଦେଇଥାନ୍ତି, ଠିକ୍ ଅଛି। ତ ଏଇ ମୋଟର ତାରକୁ ଆମେ କେଉଁଥିରେ ଲଗେଇଥାଉ? ଇଲେକ୍ଟ୍ରିକ୍ ବୋର୍ଡ଼ରେ, ଠିକ୍ ଅଛି। ତ ଆମେ ଏଥିରେ ଦେଇଥାଉ କ'ଣ? ଇଲେକ୍ଟ୍ରିକ୍ ଏନର୍ଜି ଦେଇଥାଉ। ତାପରେ ସେ ଯେଉଁ ମୋଟର ଦ୍ୱାରା ପାଣିଟା ବାହାରିଥାଏ, ସେଇଟା ମେକାନିକାଲ ଏନର୍ଜିକୁ କନଭର୍ଟ ହେଇଥାଏ। ତ ଏଇଠି ପଚାରିଛି, ଇଲେକ୍ଟ୍ରିକ୍ ମୋଟର କେଉଁ ଏନର୍ଜିକୁ ମେକାନିକାଲ ଏନର୍ଜିରେ କନଭର୍ଟ କରିଥାଏ ନା ଇଲେକ୍ଟ୍ରିକ୍ ଏନର୍ଜିକୁ ମେକାନିକାଲ ଏନର୍ଜିରେ କନଭର୍ଟ କରୁଛି। ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଇଲେକ୍ଟ୍ରିକାଲ, ଠିକ୍ ଅଛି। ଯଦି ଜେନେରେଟର ପଚାରେ, ଜେନେରେଟର, ତାହେଲେ ଜେନେରେଟର ମୋଟରର ଉଲ୍ଟା କାମ କରିଥାଏ। ଏଇଟା ହେଉଛି ଜେନେରେଟର, ଠିକ୍ ଅଛି। ଆମେ ଜେନେରେଟରରେ ମେକାନିକାଲ ଏନର୍ଜି ଦେଇଥାଉ, ତାପରେ ସେଥିରୁ ଯେଉଁ ଇଲେକ୍ଟ୍ରିସିଟିରେ ପ୍ରଡ୍ୟୁସ୍ ହେଇଥାଏ, ସେଇଟା କେଉଁ ଏନର୍ଜି କନଭର୍ଟ ହେଉଛି ନା ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ ହେଉଛି। ତ ମନେ ରଖନ୍ତୁ, ଇଲେକ୍ଟ୍ରିକ୍ ମୋଟର କ'ଣ କରୁଛି ନା ଇଲେକ୍ଟ୍ରିକାଲ ଏନର୍ଜିକୁ ମେକାନିକାଲ ଏନର୍ଜିରେ କନଭର୍ଟ କରୁଛି, ଆଉ ଜେନେରେଟର କ'ଣ କରୁଛି ନା ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରୁଛି, ଠିକ୍ ଅଛି। ତ 7 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଇଲେକ୍ଟ୍ରିକାଲ। ତାପରେ କ'ଣ ରହିଛି? The material used in electric heater is। Electric ହିଟରରେ କେଉଁ ମେଟେରିଆଲ ୟୁଜ୍ ହେଉଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର ହେଇଯିବ ନିକ୍ରୋମ୍। ମନେ ରଖନ୍ତୁ, ଇଲେକ୍ଟ୍ରିକ୍ ହିଟରରେ ନିକ୍ରୋମ୍ ମେଟେରିଆଲ ୟୁଜ୍ ହେଉଛି। ତାପରେ କ'ଣ ରହିଛି? Which of the following is a good conductor of heat? ତ ହିଟ୍ର ଗୁଡ୍ କଣ୍ଡକ୍ଟର କେଉଁଟା ପଚାରିଛି। 9 ନମ୍ବର ଆନ୍ସର କ'ଣ ହେଇଯିବ? ମିକା। ମନେ ରଖନ୍ତୁ, ମିକା ହେଉଛି ହିଟ୍ର ଗୁଡ୍ କଣ୍ଡକ୍ଟର, କିନ୍ତୁ ଇଲେକ୍ଟ୍ରିସିଟିର bad conductor, bad conductor of electricity, ଠିକ୍ ଅଛି। Bad conductor of electricity, ଠିକ୍ ଅଛି। ତ କ୍ୱେଶ୍ଚନଟା ପଚାରିଛି ହିଟ୍ର ଗୁଡ୍ କଣ୍ଡକ୍ଟର କେଉଁଟା? ହିଟ୍ର ଗୁଡ୍ କଣ୍ଡକ୍ଟର ହେଉଛି ମିକା, କିନ୍ତୁ ମିକାଟା ଇଲେକ୍ଟ୍ରିସିଟିର ବ୍ୟାଡ୍ କଣ୍ଡକ୍ଟର, ଠିକ୍ ଅଛି। ତାପରେ କ'ଣ ରହିଛି? Who first determined the value of G, gravitational constant? ତ ଗ୍ରାଭିଟେସନାଲ କନଷ୍ଟାଣ୍ଟ ଜିର ଭ୍ୟାଲୁ ପ୍ରଥମେ କିଏ ଡିଟରମାଇନ୍ କରିଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। 10 ନମ୍ବର ଆନ୍ସର କ'ଣ ହେଇଯିବ? ଲର୍ଡ଼ କାଭେଣ୍ଡିସ୍। ତ ସେ କେତେ ମସିହାରେ ଡିଟରମାଇନ୍ କରିଥିଲେ? 1978ରେ, ଠିକ୍ ଅଛି। ତ ଗ୍ରାଭିଟେସନାଲ କନଷ୍ଟାଣ୍ଟ ଜିର ଭ୍ୟାଲୁ ପ୍ରଥମେ କିଏ ଡିଟରମାଇନ୍ କରିଥିଲେ? ଲର୍ଡ଼ କାଭେଣ୍ଡିସ୍। କେତେ ମସିହାରେ ଯଦି ପଚାରେ, 1978ରେ। ଡେଟ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଡେଟ୍ ଏତେ ଏକ୍ଜାମ୍ରେ ଆସେ ନାହିଁ, କେବଳ ନେମ୍ଟି ମନେ ରଖନ୍ତୁ। ତାପରେ କ'ଣ ରହିଛି? Echo is produced due to। Echo କାହା ଦ୍ୱାରା ପ୍ରଡ୍ୟୁସ୍ ହେଇଥାଏ? ଜବରଦସ୍ତ କ୍ୱେଶ୍ଚନ୍ ରହିଛି। 11 ନମ୍ବର ଆନ୍ସର କ'ଣ ହେଇଯିବ? Reflection of sound. Sounder reflection ପାଇଁ ଇକୋ ପ୍ରଡ୍ୟୁସ୍ ହେଇଥାଏ। ତାପରେ କ'ଣ ରହିଛି? Sound travels fastest in। Sound କେଉଁଥିରେ ଫାଷ୍ଟେଷ୍ଟ ଟ୍ରାଭେଲ୍ କରିଥାଏ ପଚାରିଛି। 12 ନମ୍ବର ଆନ୍ସର କ'ଣ ହେଇଯିବ? ଷ୍ଟିଲ୍, ଠିକ୍ ଅଛି। ସାଉଣ୍ଡଟା ସଲିଡ଼ରେ ଫାଷ୍ଟେଷ୍ଟ ଟ୍ରାଭେଲ୍ କରିଥାଏ, ତ ସଲିଡ଼ ଭିତରେ ଆସିବ ଷ୍ଟିଲ୍। ତାପରେ କ'ଣ ରହିଛି? Who invented first working ledger? ପ୍ରଥମ ୱାର୍କିଂ ଲେଜର କିଏ ଇନଭେଣ୍ଟ କରିଥିଲେ? 13 ନମ୍ବର ଆନ୍ସର କ'ଣ ହେଇଯିବ? T.H. ମେଇମାନ।
ଫାଷ୍ଟ ୱାର୍କିଂ ଲେଜର କିଏ ଇନଭେଣ୍ଟ କରିଥିଲେ? T.H. Maiman. ତାପରେ କ'ଣ ରହିଛି? Which of the following are longest cells of human body? Human ବଡିରେ ସବୁଠାରୁ ଲମ୍ବା ସେଲ୍ କେଉଁଟା ପଚାରିଛି। 14 ନମ୍ବର ଆନ୍ସର୍ କ'ଣ ହେଇଯିବ? Nerve cell. ମନେ ରଖନ୍ତୁ, ହ୍ୟୁମାନ୍ ବଡିରେ ଲଙ୍ଗେଷ୍ଟ ସେଲ୍ ହେଉଛି ନର୍ଭ ସେଲ୍। ତାପରେ କ'ଣ ରହିଛି? MRI stands for, ଏମ୍ଆର୍ଆଇର ଫୁଲ୍ ଫର୍ମ ପଚାରିଛି। ତ 15 ନମ୍ବର ଆନ୍ସର୍ କ'ଣ ହେଇଯିବ? ପ୍ରଥମେ ରହିଛି ମିଟର୍ଡ, ମିଟର୍ଡ କିଛି ଆସିବନି, ମାଗ୍ନେଟିକ୍ ରେଜୋନାନ୍ସ ଇମାଜିଂ, ଏଇଟା ରାଇଟ୍ ଆନ୍ସର୍। ମାଗ୍ନେଟିକ୍ ରିଆକ୍ସନ୍ ନୁହଁ, ମିଟର୍ଡ ବି ନୁହଁ। ଏମ୍ଆର୍ଆଇର ଫୁଲ୍ ଫର୍ମ ହେଉଛି ମାଗ୍ନେଟିକ୍ ରେଜୋନାନ୍ସ ଇମାଜିଂ, ଠିକ୍ ଅଛି। ତାପରେ କ'ଣ ରହିଛି? Night blindness is caused by deficiency of which of the following vitamin? କେଉଁ ଭିଟାମିନ୍ର ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ହେଇଥାଏ? 16 ନମ୍ବର ଆନ୍ସର୍ କ'ଣ ହେଇଯିବ? Vitamin A. Vitamin ଏର କେମିକାଲ ନେମ୍ କ'ଣ? ରେଟିନଲ୍, ରେଟିନଲ୍, ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା କେଉଁ ଭିଟାମିନ୍ର ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ହେଇଥାଏ? ଆନ୍ସର୍ ହେଉଛି ଭିଟାମିନ୍ ଏ। ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍। ତାପରେ କ'ଣ ରହିଛି? Who discovered insulin? Insulin କିଏ ଡିସ୍କଭର କରିଥିଲେ? 17 ନମ୍ବର ଆନ୍ସର୍ କ'ଣ ହେଇଯିବ? Frederick Banting. Frederick Banting insulin discover କରିଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ କ'ଣ ରହିଛି? Which of the following lens is used to minimize myopia? ମାୟୋପିଆକୁ minimise କରିବା ପାଇଁ ବା କମ୍ କରିବା ପାଇଁ କେଉଁ ଲେନ୍ସ ୟୁଜ୍ ହେଇଥାଏ? ମାୟୋପିଆ ହେଉଛି ଆଖିର ଗୋଟିଏ ରୋଗ। 18 ନମ୍ବର ଆନ୍ସର୍ କ'ଣ ହେଇଯିବ? କନକେଭ୍ ଲେନ୍ସ। ତ ମାୟୋପିଆକୁ କମ୍ କରିବା ପାଇଁ କନକେଭ୍ ଲେନ୍ସ ୟୁଜ୍ ହେଇଥାଏ। ତାପରେ କ'ଣ ରହିଛି? Which among the following is the main elements used in making match box? Match box ତିଆରି କରିବା ପାଇଁ କେଉଁ ମେନ୍ ଏଲିମେଣ୍ଟ ୟୁଜ୍ ହେଇଥାଏ? 19 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫସ୍ଫରସ୍। ତ ମ୍ୟାଚ୍ ବକ୍ସ ତିଆରି କରିବା ପାଇଁ ଫସ୍ଫରସ୍ ମେନ୍ ଏଲିମେଣ୍ଟ ୟୁଜ୍ ହେଇଥାଏ। ତାପରେ କ'ଣ ରହିଛି? Zika virus, which causes neurological birth disorder, is transmitted by? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଜିକା ଭାଇରସ୍ ଦ୍ୱାରା କ'ଣ ହେଇଥାଏ ନା ନ୍ୟୁରୋଲୋଜିକାଲ ବାର୍ଥ ଡିସଅର୍ଡର ହେଇଥାଏ, ତ ସେଟା କାହା ଦ୍ୱାରା ଟ୍ରାନ୍ସମିଟ୍ ହେଇଥାଏ ପଚାରିଛି। 20 ନମ୍ବର ଆନ୍ସର୍ କ'ଣ ହେଇଯିବ? ମସ୍କିଟୋ ବାଇଟ୍ସ ଦ୍ୱାରା, ଠିକ୍ ଅଛି। ମଶା କାମୁଡ଼ିବା ଦ୍ୱାରା ଏଇଟା ଟ୍ରାନ୍ସମିଟ୍ ହେଇଥାଏ। ତାପରେ କ'ଣ ରହିଛି? Which of the following is the main thinking part of the human brain? Human ବ୍ରେନ୍ରେ main thinking part କେଉଁଟା? 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ସେରେବ୍ରମ୍। ହ୍ୟୁମାନ୍ ବ୍ରେନ୍ରେ ମେନ୍ ଥିଙ୍କିଂ ପାର୍ଟ ହେଉଛି ସେରେବ୍ରମ୍, ସେରେବେଲମ୍ ନୁହେଁ, ସେରେବ୍ରମ୍, ଠିକ୍ ଅଛି। ତାପରେ କ'ଣ ରହିଛି? The female reproductive part of a flower is called? ତ ଗୋଟିଏ ଫୁଲର ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ କାର୍ପେଲ୍। ତ ଫୁଲର ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟକୁ କାର୍ପେଲ୍ କୁହାଯାଏ। ତାପରେ କ'ଣ ରହିଛି? The SI unit of mechanical power is? Mechanical ପାୱାରର SI unit କ'ଣ? ଏତେ ଇଜି କ୍ୱେଶ୍ଚନ୍ ଦେଖିକି ଆପଣମାନେ ଫଟାଫଟ ଆନ୍ସର୍ ଦେଇ ଦେଉଥିବେ। ପାୱାର SI unit ହେଉଛି ୱାଟ୍, ଠିକ୍ ଅଛି। Option number B right answer ହେଇଯିବ। ତାପରେ କ'ଣ ରହିଛି? Which one of the following liquids is very good conductor of heat? ନିମ୍ନଲିଖିତ ମଧ୍ୟରୁ କେଉଁ ଲିକ୍ୱିଡ଼ଟା ହିଟ୍ର ଭେରି ଗୁଡ୍ କଣ୍ଡକ୍ଟର ପଚାରିଛି। 24 ନମ୍ବର ଆନ୍ସର୍ କ'ଣ ହେଇଯିବ? ମର୍କ୍ୟୁରୀ। ତ ମର୍କ୍ୟୁରୀ ହେଉଛି ହିଟ୍ର ଭେରି ଗୁଡ୍ କଣ୍ଡକ୍ଟର। ଲିକ୍ୱିଡ଼ ପଚାରିଛି, ଠିକ୍ ଅଛି। କ୍ୱେଶ୍ଚନରେ ପଚାରିଛି କେଉଁ ଲିକ୍ୱିଡ଼ଟା ହିଟ୍ର ଭେରି ଗୁଡ୍ କଣ୍ଡକ୍ଟର, ମର୍କ୍ୟୁରୀ ହେଇଯିବ। ତାପରେ କ'ଣ ରହିଛି? Which of the following electromagnetic wave has the longest wavelength? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ରେ ଲଙ୍ଗେଷ୍ଟ ୱେଭଲେନ୍ଥ ରହିଛି? 25 ନମ୍ବର ଆନ୍ସର୍ କ'ଣ ହେଇଯିବ? Radio waves. ତ ରେଡ଼ିଓ ୱେଭ୍ସରେ ଲଙ୍ଗେଷ୍ଟ ୱେଭଲେନ୍ଥ ରହିଛି। ତାପରେ କ'ଣ ରହିଛି? The SI unit of electric current is? Electric କରେଣ୍ଟର SI unit କ'ଣ ପଚାରିଛି। ବହୁତ ଇଜି କ୍ୱେଶ୍ଚନ୍, ଏମ୍ପିୟର ହେଇଯିବ। କରେଣ୍ଟର SI unit ହେଉଛି ଏମ୍ପିୟର ନା। ତାପରେ ରହିଛି bar is a unit of which one of the following? Bar କାହାର ୟୁନିଟ୍ ପଚାରିଛି। 27 ନମ୍ବର ଆନ୍ସର୍ କ'ଣ ହେଇଯିବ? ପ୍ରେସର। ଫୋର୍ସର ହେଉଛି ନ୍ୟୁଟନ୍।
ଏନର୍ଜିର ଜୁଲ୍, ଫ୍ରିକ୍ୱେନ୍ସିର ହର୍ଚ। ଠିକ୍ ଅଛି, HERTZ। ତ ବାର କାହାର ୟୁନିଟ୍ ପଚାରିଛି? ବାର ହେଉଛି ପ୍ରେସରର, ଫୋର୍ସର ନ୍ୟୁଟନ୍, ଏନର୍ଜିର ଜୁଲ୍, ଫ୍ରିକ୍ୱେନ୍ସିର ହର୍ଚ। ତାପରେ କ'ଣ ରହିଛି? Blood pressure is measured by, blood pressure କାହା ଦ୍ୱାରା ମେଜର ହେଇଥାଏ? 28 ନମ୍ବର ଆନ୍ସର କ'ଣ ହେଇଯିବ? ସାଇଗ୍ମୋମାନୋମିଟର। ସାଇଗ୍ମୋମାନୋମିଟର ଦ୍ୱାରା ବ୍ଲଡ଼ ପ୍ରେସର ମେଜର ହେଇଥାଏ। ତାପରେ କ'ଣ ରହିଛି? Glucose is stored in our body in the form of. ତ ଗ୍ଲୁକୋଜ୍ ଯେଉଁ ଆମ ବଡ଼ିରେ ଷ୍ଟୋର୍ ହେଇଥାଏ, କେଉଁ ଫର୍ମରେ ଷ୍ଟୋର୍ ହେଇଥାଏ ପଚାରିଛି। 29 ନମ୍ବର ଆନ୍ସର କ'ଣ ହେଇଯିବ? ଗ୍ଲାଇକୋଜେନ୍। ତ ଗ୍ଲୁକୋଜ୍ ଯେଉଁ ଆମ ବଡ଼ିରେ ଷ୍ଟୋର୍ ହେଇଥାଏ, ସେଇଟା କେଉଁ ଫର୍ମରେ ଷ୍ଟୋର୍ ହେଇଥାଏ? ଗ୍ଲାଇକୋଜେନ୍ ଫର୍ମରେ। ତାପରେ କ'ଣ ରହିଛି? Which among the following is used for welding of railway tracks? Railway ଟ୍ରାକ୍କୁ welding କରିବା ପାଇଁ କ'ଣ ୟୁଜ୍ ହେଇଥାଏ ପଚାରିଛି। ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। Aluminium powder. Railway ଟ୍ରାକ୍କୁ ୱେଲ୍ଡିଂ କରିବା ପାଇଁ ଆଲୁମିନିୟମ ପାଉଡ଼ର ୟୁଜ୍ ହେଇଥାଏ। ତାପରେ କ'ଣ ରହିଛି? The Central Drug Research Institute of India is located at. ଇଣ୍ଡିଆରେ ଯେଉଁ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି, ତ ସେଟା କେଉଁଠାରେ ଅବସ୍ଥିତ ପଚାରିଛି। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।